ନିର୍ବାଚନକୁ ନେଇ ବିଜେପି ହେଉଛି ସଜବାଜ। ବିଜେଡିକୁ ଧୂଳି ଚଟାଇବାକୁ ଗୋଟି ଚଲାଉଛି ବିଜେପି। ରାଜ୍ୟରେ କଟିଲା ବିଜେପିର ଦୁଇ ଟାଣୁଆ ନେତାଙ୍କ ଟିକେଟ। ବିଜେପିର ବ୍ଲୁ ପ୍ରିଣ୍ଟ କନଫ୍ୟୁଜ କରୁଛି ସମସ୍ତଙ୍କୁ। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜନୀତି ମହଲ। ଆଉ ଏହାରି ଭିତରେ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ସେପଟେ ବିଜେପି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଯାଉଛି। ଓଡ଼ିଶାର ତିନି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହୋଇଥିବା ବେଳେ ଦୁଇ ହେଭିୱେଟ୍ ନେତାଙ୍କ ଟିକେଟ୍ କଟିଯାଇଛି। ଶନିବାର ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଅଧୀନରେ ଏକ ବୈଠକ ବସିଥିଲା। ବୈଠକରେ ଓଡ଼ିଶାର ରାଜନୈତିକ ସ୍ଥିତି ଏବଂ ରଣକୌଶଳକୁ ନେଇ ଆଲୋଚନା ହୋଇଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ବିଜେପି ପକ୍ଷରୁ ଆଉ ଏକ ପ୍ରାର୍ଥୀ ତାଲିକା ଘୋଷଣା କରାଯିବାକୁ ଥିବାବେଳେ ସେଥିରେ କିଛି ଓଡ଼ିଶାର ନେତାଙ୍କ ନାମ ରହିବା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏହି ବୈଠକରେ ଓଡ଼ିଶାର ସମସ୍ତ 21 ଲୋକସଭା ଆସନ ଉପରେ ଆଲୋଚନା ହୋଇଥିଲା। ତେବେ ତିନୋଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ସମ୍ବଲପୁର, ପୁରୀ ଏବଂ ଭୁବନେଶ୍ୱର ପାଇଁ ବିଜେପି ଏହାର ପ୍ରାର୍ଥୀ ତାଲିକା ଘୋଷଣା କରିବ। ସମ୍ବଲପୁର ଲୋକସଭାରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର ଓ ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଲଢ଼ିବା ପ୍ରାୟତଃ ଫାଇନାଲ ହୋଇଥିବା ବେଳେ ଏହି ନେତାଙ୍କ ନାମ ବିଧିବଦ୍ଧ ଘୋଷଣା ହେବାକୁ ଅପେକ୍ଷା ରହିଛି। ତେବେ ଏହା ସହିତ ରାଜ୍ୟର ଦୁଇ ହେଭିୱେଟ୍ ନେତାଙ୍କ ଟିକେଟ୍ କଟିବା ସ୍ପଷ୍ଟ ହୋଇଛି ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ସମ୍ବଲପୁର ଲୋକସଭା ଆସନରୁ ଧର୍ମେନ୍ଦ୍ର ପ୍ରାର୍ଥୀ ହେଉଥିବା ବେଳେ ବର୍ତ୍ତମାନ ସାଂସଦ ରହିଥିବା ନୀତିଶ ଗଙ୍ଗଦେବଙ୍କ ଟିକେଟ୍ କଟିବା ସ୍ଥିର ବୋଲି କୁହାଯାଉଛି। ସେହିପରି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ରାଜ୍ୟସଭାର ଲୋଭ ଦେଖାଯାଉଥିବାରୁ ଏଥର ବୈଜୟନ୍ତଙ୍କ ଟିକେଟ୍ କଟିବା ସମ୍ଭାବନା ଅଧିକ ଦେଖାଯାଉଛି। ତେବେ ଆଗକୁ କ'ଣ ଘଟୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।